ପୁଣି ଶ୍ରୀମନ୍ଦିରରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ସୁଆର ମହାସୁଆର ନିଯୋଗର କୋଇଲି ବୈକୁଣ୍ଠ ନିକଟ ଅନ୍ନଦାନ ଆଟିକା କାର୍ଯ୍ୟାଳୟର ଗେଟ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସିଂହଦ୍ୱାର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଆଧାରରେ ଅଧିକ ତଦନ୍ତ ଚଳାଇଛି। ସିସିଟିଭି ଫୁଟେଜ୍ ଆଧାରରେ ଜଣେ ଛୋଟ ପିଲା ଏହି ଚୋରି କରିଥିବା ଜଣାପଡ଼ିଛି। ଏନେଇ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆର। ଗତ 2 ତାରିଖରେ ଶ୍ରୀମନ୍ଦିର ଭିତରେ ଥିବା ରାମ ମନ୍ଦିରରୁ ମଧ୍ୟ ଲୁଟ୍ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଏଯାଏ ଧରିବାରେ ସଫଳ ହୋଇନଥିବା ବେଳେ ପୁଣି ଥରେ ଏଭଳି ଏକ ଘଟଣା ପୋଲିସର ନିଦ ହଜାଇ ଦେଇଛି।
ଇଏରେ ହାତରେ ପ୍ରଶାସନ ଏତେ ଢିଲା, ସେ ମୂର୍ତ୍ତି ସାଇଡ଼ରେ ଫୁଲ ଡାଳ ଭାଙ୍ଗିକି ତା ଭିତରକୁ ଏଣ୍ଟ୍ରି କରିଛି। ଏଣ୍ଟ୍ରି କରିକିରି କାଚ ଭାଙ୍ଗିକିରି ତା ଭିତରେ ପଶିଛି। ତା ଭିତରେ ଲକ୍ଷାଧିକ ଟଙ୍କା ଆମର କ୍ୟାସ୍ ଥିଲା। କ୍ୟାସ୍ ଏପଟ ସେପଟ କ'ଣ ହେଇଛି, ବହିପତ୍ର ଏପଟ ସେପଟ ହେଇଛି। ଆମେ ଆଉ ତା ଭିତରକୁ କ'ଣ ଯାଇନୁ, କାହିଁକି ନା ଇନକ୍ୱାରି ଏନେ କ'ଣ ସରିନି। ଇନକ୍ୱାରି ସରିଲେ ଫାଇନାଲ୍ ଆପଣଙ୍କୁ ଆମେ କ'ଣ ମାନେ କହିବୁ।
ବାହାରୁ ଯାହା ଜଣାପଡ଼ୁଛି ଯେ ଭଙ୍ଗାଭଙ୍ଗି କରିବାକୁ ଚେଷ୍ଟା କରିଛି, କିଛି ନୋଟ୍ ଏପଟ ସେପଟ ସେଠି ପଡ଼ିଛି। ଆମେ ଭାବୁଛୁ ଯାହା ପ୍ରାଥମିକ ତଦନ୍ତରୁ କିଛି ଟଙ୍କା ସେ ନେଇକି ଯାଇଛି, କିନ୍ତୁ ଏତିକି ଯାହା ଜଣାପଡ଼ୁଛି ଜଣେ ଛୋଟ ପିଲା ଯାହାକୁ ପ୍ରଫେସନାଲ ଆଗରୁ ତାର ଏକ୍ସପିରିଏନ୍ସ ଅଛି, ସିଏ ଏ କାମ କରିଥିବାର ଯାହା ଜଣାପଡ଼ୁଛି।